ଆବାସଗୃହ ନିର୍ମାଣରେ କଞ୍ଚାମାଲ ଉପରେ କଟକଣା କୋହଳ ପାଇଁ ସିପିଆଇର ଦାବିପତ୍ର ପ୍ରଦାନ। ବାସଗୃହହୀନ ଲୋକଙ୍କୁ ସରକାର ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ସୀମିତ ଆର୍ଥିକ ମଞ୍ଜୁରୀ ହୋଇଛି। ବର୍ତ୍ତମାନ କୋଦଳା ତହସିଲ ଅଞ୍ଚଳରେ ଆବଶ୍ୟକ କଞ୍ଚାମାଲ ଯଥା ବାଲି, ମାଟି, ପଥର ଓ ଇଟା ଘୋର ଅଭାବ ରହିଛି। ହିତାଧିକାରୀମାନେ ବାଧ୍ୟ ହୋଇ ଅନ୍ୟ ଅଞ୍ଚଳରୁ ଏହି ଜିନିଷ ଆଣିବା ପାଇଁ ଗଲାବେଳେ ରାଜସ୍ୱ ବିଭାଗ ଅଧିକାରୀମାନେ ଗାଡ଼ିଗୁଡ଼ିକୁ ଧରି ମାତ୍ରାଧିକ ଜୋରିମାନା ଆଦାୟ କରୁଛନ୍ତି। ଫଳରେ ଉକ୍ତ ଜରିମାନା ପରୋକ୍ଷରେ ହିତାଧିକାରୀ ଦେବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ଗରିବ ଲୋକଟିଏ ଘର କାମ କରିବା ଅସମ୍ଭବ ହୋଇପଡୁଛି। ଏହାର ପ୍ରତିବାଦରେ ସିପିଆଇ ପକ୍ଷରୁ ଏକ ଦାବିପତ୍ର କୋଦଳା ତହସିଲଦାର ସସ୍ମିତା ଶତପଥୀ ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଅଛି କି ହିତାଧିକାରୀଙ୍କ କାର୍ଯ୍ୟାଦେଶ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଜରିମାନା କରାନଯାଉ, ଏହି ଅଞ୍ଚଳର ପୋଡ଼ା ଇଟା ଗାଡ଼ିଗୁଡ଼ିକୁ ଧରପଗଡ଼ କରାନଯାଉ। ଯଦି ଉକ୍ତ ଦାବି ଗ୍ରହଣ କରାନଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ପ୍ରଶାସନ ଦାୟୀ ରହିବ। ଏଥିରେ ବେଗୁନିଆପଡ଼ା ଆଞ୍ଚଳିକ ସମ୍ପାଦକ ରଙ୍କନାଥ ସ୍ୱାଇଁ, ସୀମାଞ୍ଚଳ ବେହେରା, ନାରାୟଣ ସେଠୀ, ଜୟକୃଷ୍ଣ ନାହକ, ଲକ୍ଷ୍ମଣ ସ୍ୱାଇଁ, ରାଘବ ତାରିଣୀ ପ୍ରଭୃତି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।